ଖୁବ୍ ଶୀଘ୍ର ବଦଳିପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଚେହେରା। ସ୍ଥାନ ପାଇପାରନ୍ତି କିଛି ନୂଆ ମୁହଁ। କିଛି ମନ୍ତ୍ରୀଙ୍କର ହୋଇପାରେ ବିଭାଗ ପରିବର୍ତ୍ତନ। ଏହାକୁ ନେଇ ପ୍ରକ୍ରିୟା ଆରମ୍ଭ ହେଲାଣି ବୋଲି ଦିଲ୍ଲୀ ଦରବାରରେ ଚର୍ଚ୍ଚା ଜୋରଦାର। ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହୁଏ, ତେବେ ଓଡ଼ିଶାରୁ ଆଉ କିଏ ସ୍ଥାନ ପାଇବାର ସମ୍ଭାବନା ରହିଛି, କାହାର ପଲ୍ଲା ଭାରି, ତାକୁ ନେଇ ରାଜ୍ୟ ବିଜେପିରେ ଜୋର ଧରିଲାଣି ଚର୍ଚ୍ଚା। ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ, ସଙ୍ଗୀତା ସିଂଦେଓ, ଅପରାଜିତା ଷଡ଼ଙ୍ଗୀ, ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି, ପଶ୍ଚିମ ଓଡ଼ିଶାରୁ ଜଣକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ ଜୁଏଲ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ସେ ଜଣେ ଟାଣୁଆ ଆଦିବାସୀ ନେତା। ସେହିଭଳି ସଙ୍ଗୀତା ସିଂଦେଓ ଚାରିଥର ସାଂସଦ ରହିଛନ୍ତି, ମହିଳା ବର୍ଗଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ତାଙ୍କ ନାଁକୁ ବି ନେଇ ଚର୍ଚ୍ଚା। ସାଂସଦ ସୁରେଶ ପୂଜାରୀ ପୂର୍ବରୁ ଦଳର ଜାତୀୟ ସମ୍ପାଦକ ଓ ପଶ୍ଚିମବଙ୍ଗ ସହ ପ୍ରଭାରୀ ଭାବେ କାର୍ଯ୍ୟ କରିଛନ୍ତି। ଅନ୍ୟପଟେ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କର ଦିଲ୍ଲୀରେ ରହିଛି ଦବଦବା। ତାଙ୍କ ଲବି ମଧ୍ୟ ଷ୍ଟ୍ରଙ୍ଗ। ସର୍ବଭାରତୀୟ ପ୍ରଶାସନିକ ସେବାରୁ ଅବ୍ୟାହତି ନେଇ ରାଜନୀତିକୁ ଆସିଥିବା ଅପରାଜିତା ଷଡ଼ଙ୍ଗୀ ପ୍ରଥମ ଥର ସାଂସଦ। କିନ୍ତୁ ଭୁବନେଶ୍ୱର ପରି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ଦିଲ୍ଲୀ ଦରବାରରେ ଦବଦବା ଥିବାବେଳେ ଏବେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି।
କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଓଡ଼ିଶାବାସୀ ସମସ୍ତେ ଖୁସି ଯେ ଉପଯୁକ୍ତ ନେତୃତ୍ୱ ଓଡ଼ିଶାରୁ ଦିଆଯାଇଛି ମନ୍ତ୍ରିମଣ୍ଡଳରେ। ଖୁସି ହେବୁ, ଯଦି ଆଉ କେହି ବି ମନ୍ତ୍ରୀ ପାଇବେ, ଓଡ଼ିଶାବାସୀ ଖୁସି ହେବେ। କିନ୍ତୁ ନିଶ୍ଚିତ ରୂପେ ସବୁ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ତାଙ୍କ ନିଜସ୍ୱ ଦାୟିତ୍ୱ, ନିଜସ୍ୱ ବିଚାର, ସେ ଯାହା ବିଚାର କରିବେ ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ହିତକାରକ ହେବ।
ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି 12ଟି ଆସନ। ଏହାସହ ଅନେକ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ରହିଛି ଏକାଧିକ ବିଭାଗ। ବିଜେପି ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହା ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଚର୍ଚ୍ଚା ରୋଚକ ମୋଡ଼ ନେଇଛି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏବେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଦୁଇ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜ୍ୟୋତିପ୍ରକାଶଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।